ଇଂଲଣ୍ଡ ଏଗନେଷ୍ଟ ଟି-20 ସିରିଜରେ ଏହି ପାଞ୍ଚଟି ଯୋଡ଼ିଙ୍କ ମଧ୍ୟରେ ହେବ ମହାଲଢ଼େଇ। ସେ ପାଞ୍ଚଟି ଯୋଡ଼ି କିଏ କିଏ, ଆସନ୍ତୁ ଜାଣିନେବା ଏହି ସ୍ପେଶାଲ ଭିଡ଼ିଓରେ। ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ମଧ୍ୟରେ ଏକ 5 ମ୍ୟାଚ୍ ବିଶିଷ୍ଟ ଟି-20 ଇଣ୍ଟରନ୍ୟାସନାଲ ସିରିଜ ଅନୁଷ୍ଠିତ ହେବାକୁ ଯାଉଛି। ଯଦିଓ ଏହା ଏକ ଟି-20 ସିରିଜ, ଏହା ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ହ୍ୱାଇଟ୍ ବଲ୍ କ୍ରିକେଟ ପାଇଁ ଏକ ପ୍ରାକ୍ଟିସ ଭାବରେ କାର୍ଯ୍ୟ କରିବ। କିଛି ମାସ ପୂର୍ବରୁ ଉଭୟ ଦଳ ଟି-20 ବିଶ୍ୱକପରେ ପରସ୍ପର ବିପକ୍ଷରେ ଖେଳିଥିଲେ। ଆସନ୍ତୁ ନଜର ପକାଇବା ସିରିଜର ପ୍ରମୁଖ ଖେଳାଳିଙ୍କ ମଧ୍ୟରେ ହେବାକୁ ଥିବା ପାଞ୍ଚଟି ସଂଘର୍ଷ ଉପରେ। ପ୍ରଥମ ଯୋଡ଼ି ହେଲା ଅର୍ଶଦୀପ ସିଂ ବନାମ ଜସ୍ ବଟଲର। ଅର୍ଶଦୀପ ସିଂ ଟିମ୍ ଇଣ୍ଡିଆର ସଫଳ ଟି-20 ଏବଂ ୱିକେଟ୍ ନେଉଥିବା ବୋଲର। ସେ ନୂଆ ବଲ୍ ସହିତ ଡେଥ୍ ଓଭରରେ ଚମତ୍କାର ପ୍ରଦର୍ଶନ କରନ୍ତି। ତେଣୁ ସେ ଇଂଲଣ୍ଡ ଅଧିନାୟକ ଜସ୍ ବଟଲରକୁ ଏକ କଠିନ ଚ୍ୟାଲେଞ୍ଜ ଦେବେ। ଆପଣଙ୍କୁ କହି ରଖୁଛୁ, ବଟଲର ଇଂଲଣ୍ଡର ଶ୍ରେଷ୍ଠ ଟି-20 ବ୍ୟାଟ୍ସମ୍ୟାନ୍ ଏବଂ 129ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ 3389 ରନ୍ର ରେକର୍ଡ ମଧ୍ୟ ଏହାର ପ୍ରମାଣ। ଅର୍ଶଦୀପ ସିଂ ଏପର୍ଯ୍ୟନ୍ତ ଖେଳିଥିବା ଦୁଇଟି ଟି-20ରେ ଥରେ ବି ବଟଲରକୁ ଆଉଟ୍ କରିନାହାନ୍ତି ଏବଂ ଏହି ମ୍ୟାଚ୍ ଗୁଡ଼ିକରେ ବଟଲର 17 ବଲରୁ 22 ରନ୍ କରିଛନ୍ତି। ଜସ୍ ବଟଲରକୁ ଶୀଘ୍ର ଆଉଟ୍ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ସେକେଣ୍ଡ ଯୋଡ଼ି ହେଲା ଫିଲ୍ ସଲ୍ଟ ବନାମ ମହମ୍ମଦ ସାମି। ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ସାମି ଭାରତର ମୁଖ୍ୟ ବୋଲର ହେବେ। ସେ ଏକ ଭଲ ଇକୋନୋମି ରେଟ୍ରେ ୱିକେଟ୍ ନେଉଛନ୍ତି, କିନ୍ତୁ ଖରାପ ଫିଟନେସ୍ ପାଇଁ ଏହି ସିରିଜ ସହିତ ଇଣ୍ଟରନ୍ୟାସନାଲ କ୍ରିକେଟକୁ ରିଟର୍ଣ୍ଣ କରୁଛନ୍ତି। ଇଂଲଣ୍ଡର ଅନ୍ୟ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଫିଲିପ୍ ସଲ୍ଟଙ୍କ ସହ ତାଙ୍କର ପ୍ରତିଯୋଗିତା ବହୁ ରୋମାଞ୍ଚକ ହେବ। ସଲ୍ଟଙ୍କ ପାୱାର ପ୍ଲେ ଷ୍ଟ୍ରାଇକ୍ ରେଟ୍ 150 ପ୍ଲସ୍। ଯଦିଓ ଏହି ଯୋଡ଼ି ଏପର୍ଯ୍ୟନ୍ତ କେବଳ ଗୋଟିଏ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ପରସ୍ପରକୁ ମୁକାବିଲା କରିଛନ୍ତି ଏବଂ ସାମି ସେଥିରେ ସଲ୍ଟକୁ ଆଉଟ୍ କରିନାହାନ୍ତି, କିନ୍ତୁ ସେମାନେ ପରସ୍ପରରେ ସମ୍ମୁଖୀନ ହୋଇଥିବା ଗୋଟିଏ ଆଇପିଏଲ୍ ମ୍ୟାଚ୍ରେ ସଲ୍ଟକୁ ଆଉଟ୍ କରିଛନ୍ତି ମହମ୍ମଦ ସାମି। ନମ୍ବର 3 ଯୋଡ଼ି ହେଉଛି ସୂର୍ଯ୍ୟକୁମାର ଯାଦବ ବନାମ ଆଦିଲ ରସିଦ। ସୂର୍ଯ୍ୟକୁମାର ଯାଦବ ଟପ୍ ଅର୍ଡର ଟି-20 ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଏକ ବଡ଼ ନାମ। 68ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ 167 ଷ୍ଟ୍ରାଇକ୍ ରେଟ୍ରେ 2570 ରନ୍ ଏହାର ପ୍ରମାଣ। 25ଟି 50+ ସ୍କୋର ଅଛି ଏବଂ ଚାରୋଟି ସେଞ୍ଚୁରୀ ମଧ୍ୟ ଅଛି। ମିଡିଲ୍ ଓଭରରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂକୁ ରୋକିବା ପାଇଁ ଏକ୍ସପିରିଏନ୍ସ ଲେଗ୍ ସ୍ପିନର ଆଦିଲ ରସିଦ ଦାୟୀ ରହିବେ। ସେ 119ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରୁ 126ଟି ୱିକେଟ୍ ନେଇଛନ୍ତି। ଇଂଲଣ୍ଡର ଶ୍ରେଷ୍ଠ ବୋଲର ଆଦିଲ ରସିଦ। ସୂର୍ଯ୍ୟକୁମାର ଯାଦବ ଆଦିଲଙ୍କ ବିପକ୍ଷରେ ଖେଳିଥିବା ଚାରୋଟି ଟି-20ରେ 28ଟି ବଲରେ 51 ରନ୍ କରିଛନ୍ତି ଏବଂ ଚାରୋଟି ଇନିଂସରେ ଦୁଇଥର ଆଉଟ୍ ହେଇଛନ୍ତି। 4 ନମ୍ବର ଯୋଡ଼ି ହେଲା ଅଭିଷେକ ଶର୍ମା ବନାମ ଜୋଫ୍ରା ଆର୍ଚର। ଏହା ଏକ ନୂତନ ପ୍ରତିଯୋଗିତା ହେବ, କାରଣ ଦୁହେଁ ପରସ୍ପର ଗୁଣ ଶୁଣିବା ପରେ ପରସ୍ପର ମୁହାଁମୁହିଁ ହେବେ। ଏପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ଟି-20 କ୍ରିକେଟରେ ପରସ୍ପର ବିପକ୍ଷରେ ଖେଳି ନାହାନ୍ତି। ଅଭିଷେକଙ୍କ ଷ୍ଟ୍ରାଇକ୍ ରେଟ୍ ଟିମ୍ ଇଂଲଣ୍ଡ ପାଇଁ ଏକ କଠିନ ଚ୍ୟାଲେଞ୍ଜ ହେବ, କିନ୍ତୁ ଭାରତୀୟ ପିଚ୍ରେ ନୂତନ ବଲ୍ ସହିତ ଭଲ ପ୍ରଦର୍ଶନ କରିଥିବା ଜୋଫ୍ରା ଆର୍ଚରଙ୍କ ଉପରେ ଏହି ଭାରତୀୟ ଓପନରଙ୍କ ଶସ୍ତାରେ ଆଉଟ୍ କରିବାର ଦାୟିତ୍ୱ ରହିବ। 5 ନମ୍ବର ଯୋଡ଼ି ହେଲା ତିଲକ ବର୍ମା ବନାମ ଗସ୍ ଆଟକିନସନ୍। ଗସ୍ ଆଟକିନସନଙ୍କ ବଲରେ ଗତି ଭାରତର ଏହି ନୂତନ ଷ୍ଟ୍ରୋକ୍ ପ୍ଲେୟାରଙ୍କ ପାଇଁ ଏକ କଠିନ ଚ୍ୟାଲେଞ୍ଜ ସୃଷ୍ଟି କରିବ। 2024 ମସିହାରେ ଗସ୍ଙ୍କ ପ୍ରଦର୍ଶନ ବହୁତ ଚର୍ଚ୍ଚାରେ ଥିଲା ଏବଂ ସେଥିପାଇଁ ସେ ଏବେ ଇଂଲଣ୍ଡ ତାଙ୍କୁ ପାଞ୍ଚଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ସୁଯୋଗ ଦେବ। ଦକ୍ଷିଣ ଆଫ୍ରିକା ବିପକ୍ଷ ଗତ ସିରିଜରେ ତିଲକ ଏକ ଆଉଟ୍ ଅଫ୍ ବକ୍ସ ଥିଲେ। କ୍ରମାଗତ ଦୁଇଟି ଶତକ ହାସଲ କରିଥିଲେ, କିନ୍ତୁ ଇଂଲଣ୍ଡ କ'ଣ ତାଙ୍କୁ ସେହି ଫର୍ମ ଜାରି ରଖିବାକୁ ଅନୁମତି ଦେବ? ଏହି ପ୍ରଶ୍ନର ଉତ୍ତର ଦେବେ ଗସ୍ ଆଟକିନସନ୍। ଦେଖିବାର କଥା, କୋଉ ଯୋଡ଼ି ଜବରଦସ୍ତ କଣ୍ଟେଷ୍ଟ ଦେବ ଏହି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।